ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା, ଭାରତ ମାତା କି। ଆଜି ଆମ ପାଇଁ ଗୋଟିଏ ପବିତ୍ର ଦିନ। ଆଜି ସାରା ରାଜ୍ୟରେ ସୁଭଦ୍ରା ରଥର ଶୁଭାରମ୍ଭ ହେଉଛି। ଆଉ ସେହି ଶୁଭ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ଏ କାର୍ଯ୍ୟକ୍ରମର ଆମର ଯିଏ ହୋଷ୍ଟ ଅଛନ୍ତି, ଆମର ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ତଥା ଏ ବିଭାଗର ମନ୍ତ୍ରୀ ଶ୍ରୀ ପ୍ରଭାତୀ ପରିଡ଼ା ମହାଶୟା, ଆମ ସୁଖ ଦୁଃଖର ସାଥୀ ଏ ଭୁବନେଶ୍ୱରର ବିଧାୟକ ବାବୁ ସିଂ ମହାଶୟ, ଆମ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ମେୟର ଶ୍ରୀମତୀ ସୁଲୋଚନା ଦେଉ ମହାଶୟା, ଆମ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମହାଶୟ, ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ମହାଶୟା ଏବଂ ଏ କାର୍ଯ୍ୟକ୍ରମକୁ ଆଜି ସଫଳ କରିବା ପାଇଁ ଦିନ ରାତି ପରିଶ୍ରମ କରି ଆଗକୁ ନେଉଥିବା ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଶୋଭା ଶର୍ମା ମହାଶୟା, ଏଠି ଉପସ୍ଥିତ ଥିବା ବିଭାଗର ତଥା ସରକାରଙ୍କର ସମସ୍ତ ବରିଷ୍ଠ ଅଧିକାରୀ ତଥା ନେତୃତ୍ୱ ମଣ୍ଡଳୀ, ଏଠି ଉପସ୍ଥିତ ଥିବା ସୁଭଦ୍ରା ରଥର ଶୁଭାରମ୍ଭର ଅବସରରେ ଉପସ୍ଥିତ ଥିବା ସମସ୍ତ ଜନତା ତଥା ନାରୀ ଶକ୍ତିକୁ ଶୁଭେଚ୍ଛା ଜଣାଇବା ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏ ସୁଭଦ୍ରା ରଥର ଶୁଭାରମ୍ଭ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏଠି ଉପସ୍ଥିତ ଥିବା ମୋର ସମସ୍ତ ମା ଓ ଭଉଣୀମାନଙ୍କୁ ଏବଂ ସମସ୍ତ ମହିଳାମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଏ ମୁହୂର୍ତ୍ତ ହେଉଛି, ଏ ଶୁଭ ମୁହୂର୍ତ୍ତ ହେଉଛି ଆପଣମାନଙ୍କର। ପ୍ରତ୍ୟେକ ଓଡ଼ିଶାର ମହିଳାଙ୍କୁ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା ସହ ସ୍ୱୀକୃତି ପ୍ରଦାନ କରିବା ହେଉଛି ଆମର ଅତି ପ୍ରିୟ ଲୋକପ୍ରିୟ ଏ ଯୋଜନା ସୁଭଦ୍ରା ଯୋଜନାର ମୂଳ ଉଦ୍ଦେଶ୍ୟ। ଏହା କେବଳ ସରକାରୀ ଯୋଜନା ନୁହେଁ, ଏହା ଆପଣମାନଙ୍କର, ଆମ ସମସ୍ତଙ୍କର ଏକ ଅସ୍ମିତାର ପରିଚୟ ହେବ ଏବଂ ଏହା ସହିତ ପ୍ରତ୍ୟେକ ଓଡ଼ିଶାର ମହିଳାମାନଙ୍କୁ ସେମାନଙ୍କର ସ୍ୱପ୍ନ, ସେମାନଙ୍କର ଆକାଂକ୍ଷାକୁ ପୂରଣ କରିବାରେ ନିଶ୍ଚିତ ଭାବରେ ଏ ସୁଭଦ୍ରା ଯୋଜନା ସହାୟକ ହେବ। ଆଉ ସେହି ଅବସରରେ ଆଜି ଏ ଯେଉଁ ସୁଭଦ୍ରା ରଥ ଆଜି ଶୁଭାରମ୍ଭ କରାଯାଉଛି, ଆଜି ପ୍ରତ୍ୟେକ ଜିଲ୍ଲାରେ, 30ଟି ଜିଲ୍ଲାରେ 30ଟି ଜାଗାରେ ଆମର ସରକାରୀ ସ୍ତରରେ ସରକାରଙ୍କର ସମସ୍ତ ନେତୃତ୍ୱ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟବୃନ୍ଦ, ସାଂସଦ ବୃନ୍ଦ, ବିଧାୟକ ବୃନ୍ଦ, ଜିଲ୍ଲାପାଳମାନେ ଏବଂ ସମସ୍ତ ଉପସ୍ଥିତ ଅଧିକାରୀମାନଙ୍କର ନେତୃତ୍ୱରେ, ମା ଭଉଣୀମାନଙ୍କର ଉପସ୍ଥିତିରେ ପ୍ରତ୍ୟେକ ଅଞ୍ଚଳରେ ଏବେ ଏଇଠି ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଏ ସୁଭଦ୍ରା ରଥର ଶୁଭାରମ୍ଭ ପରେ ସବୁ ଜିଲ୍ଲାରେ କାର୍ଯ୍ୟକ୍ରମକୁ ପ୍ରତି ଜିଲ୍ଲାରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସବୁ ଜାଗାରେ ସମସ୍ତେ ଚଳଚଞ୍ଚଳ ଅଛନ୍ତି, ମା ଭଉଣୀମାନେ ଖୁସି ଅଛନ୍ତି ଏବଂ ସେଠି ମଧ୍ୟ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ଏଠି ଆପଣମାନେ ସମସ୍ତେ ଆମେ ଜାଣିଛନ୍ତି ଯେ ଆଜି ଏକ ପବିତ୍ର ଦିନ। ଯିଏ ଆମକୁ ବିଦ୍ୟା ଦାନ କରିଛନ୍ତି, ଜ୍ଞାନର ଆହରଣ କରେଇଛନ୍ତି, ସେଇ ପ୍ରଭୁ ଶ୍ରୀ ଗଣେଶଙ୍କର ଆଜି ପବିତ୍ର ଗଣେଶ ଚତୁର୍ଥୀର ଶୁଭ ଅବସରରେ ଆଜି ଏକ ଶୁଭ ସମୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଇଏ ଶୁଭ ହିଁ ଶୁଭ ହେବ ଏବଂ ଏ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ ଏବଂ ମହିଳାମାନଙ୍କର ସ୍ୱପ୍ନକୁ ମଧ୍ୟ ସାକାର କରିବ। ଆଉ ସେଇଥିପାଇଁ ଏଭଳି ଏକ ପବିତ୍ର ଦିନରେ ଆଜିଠାରୁ ବିଧିବଦ୍ଧ ଭାବରେ ରଥ ପ୍ରତି ସହରରେ ବୁଲିବ, ପ୍ରତି ଗାଁରେ ବୁଲିବ, ପ୍ରତି ଅଞ୍ଚଳକୁ ଯିବ, ମା ଭଉଣୀମାନଙ୍କୁ ସଚେତନ କରାଇବ ଏବଂ ଏଥିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ, ମା ଭଉଣୀମାନଙ୍କୁ ମହିଳା ସଶକ୍ତିକରଣ କରିବା ପାଇଁ, ସେମାନଙ୍କୁ ସୁଯୋଗ ପ୍ରଦାନ କରିବା ପାଇଁ, ସେମାନଙ୍କୁ ସଚେତନ କରାଇବା ପାଇଁ ଏ ରଥ ପ୍ରତି ଗାଁରେ, ସାହିରେ, ବସ୍ତିରେ, ଗଳିରେ, ପ୍ରତି ରୋଡ଼ରେ ବୁଲିକି ସମସ୍ତଙ୍କୁ ସଚେତନ କରାଇବ ଏବଂ ସମସ୍ତେ ଏହାର ଭାଗିଦାରୀ ହେବେ ଏବଂ ପ୍ରକୃତରେ ମହିଳାମାନଙ୍କର ସଶକ୍ତିକରଣ କରିବାରେ ଆମ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି। ଏବଂ ବିଶେଷ କରିକି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ଭଲ ପାଇ ଓଡ଼ିଶାକୁ ଆସିଥିଲେ, ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ନିଜର ମତ ରଖିଥିଲେ, ତା ଭିତରୁ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ଡବଲ ଇଞ୍ଜିନର ସରକାରକୁ ସାକାର କରିବା ପାଇଁ ଓଡ଼ିଶାର ସମସ୍ତ ମା ଭଉଣୀ ସମେତ 4.5 କୋଟି ଓଡ଼ିଆ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେଇ କଥାକୁ, ସେଇ ବାର୍ତ୍ତାକୁ ଗ୍ରହଣ କରି ଓଡ଼ିଶାରେ ଡବଲ ଇଞ୍ଜିନ ସରକାରକୁ ସାକାର କରିବାର ତଥା ଓଡ଼ିଶାରେ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବା, ସମୃଦ୍ଧ ଓଡ଼ିଶା ଗଠନ କରିବାର ଏ ଯେଉଁ ସଂକଳ୍ପକୁ ସାକାର କରିବା ପାଇଁ ସେ ଯେଉଁ ଆହ୍ୱାନ ଦେଇଥିଲେ, ତାକୁ ଆପଣମାନେ ସମସ୍ତେ ତାଙ୍କ କଥାକୁ ରଖିକି ସମର୍ଥନ ଦେଇ ଆଜି ମହିଳାମାନଙ୍କୁ ସଶକ୍ତକରଣ କରିବା ସହିତ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ ଆପଣମାନେ ସମସ୍ତେ ଯଶସ୍ୱୀ କରାଇବା ପାଇଁ ସମର୍ଥନ ଦେଇଛନ୍ତି। ଏଭଳି ଏକ ଶୁଭ ମୁହୂର୍ତ୍ତ ଆଜି ଆମ ପାଖରେ ପହଞ୍ଚିଛି। ସରକାର ଆସିବା ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଆଜି ମହିଳାମାନଙ୍କୁ ସବୁଠାରୁ ଆଗକୁ ନେବା ପାଇଁ, ସଶକ୍ତ କରିବା ପାଇଁ ଆଜିର ଏହି ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ ଓଡ଼ିଶାରେ ମହିଳାମାନଙ୍କ କ୍ଷେତ୍ରରେ, ଓଡ଼ିଶାରେ ମହିଳାମାନଙ୍କୁ ଆର୍ଥିକର ବିକାଶରେ ଦ୍ୱାରଦେଶରେ ଆଗକୁ ନେବା ପାଇଁ ଏକ ବୈଭବିକ ଇଏ ପରିବର୍ତ୍ତନ ଆଣିବ, ଏଥିରେ ନିଃସନ୍ଦେହ ଅଛି। ଏବଂ ସେଥିପାଇଁ ଆର୍ଥିକ ସ୍ୱାଧୀନତା, ନିଷ୍ପତ୍ତି ନେବାର କ୍ଷମତା ଏବଂ ସ୍ୱାବଲମ୍ବୀ ହେବା ପାଇଁ ଏହା ଏକ ସୁଯୋଗ, ଯାହାକୁ ନେଇ ଆପଣମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବେ। ପ୍ରତ୍ୟେକ ମା ଭଉଣୀମାନଙ୍କର ମନକୁ ବୁଝି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ ଇଏ ନିଶ୍ଚିତ ଭାବରେ ଅଗ୍ରସର ହେଉଛି ଏବଂ ଇଏ ସୁବାର୍ତ୍ତାକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବା ଅତ୍ୟନ୍ତ ଜରୁରୀ ଥିବାରୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଏ ସୁଭଦ୍ରା ରଥକୁ ଯେଉଁଠି ବି ଯିବ, ଯେଉଁ ଗାଁକୁ ଯିବ, ଯେଉଁ ଅଞ୍ଚଳକୁ ଯିବ, ଯେଉଁ ଗଳିକୁ ଯିବ, ତାଙ୍କୁ ସ୍ୱାଗତ କରିବା ସହିତ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ସମସ୍ତେ ଭାଗିଦାରୀର କାମ କରିବା। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ, ଯେଭଳି ଭାବରେ ଜଣେ ବି ମହିଳା, ଜଣେ ବି ଯୋଗ୍ୟ ମହିଳା, ଜଣେ ବି ଯୋଗ୍ୟା ମହିଳା ସେ କେବେ ବି ଏଥିରେ ବଞ୍ଚିତ ନ ରହୁ। ଆଉ ସେଇଥିପାଇଁ ଆମେ ସମସ୍ତେ ସଚେତନ ମହିଳା ହିସାବରେ ଲୋକଙ୍କର ପାଖକୁ ଏ ବାର୍ତ୍ତା ସୁଭଦ୍ରା ରଥ ସହିତ ଆମେ ସମସ୍ତେ ପହଞ୍ଚାଇବା ଏବଂ ଆମର ଏ ଅଭିଯାନକୁ ସୁନିଶ୍ଚିତ କରିବା। ଏ ପ୍ରକାରର ଉତ୍ସାହ ସହିତ ଆଜି ଦିନର ଏ ଯେଉଁ ଆମର ସୁଭଦ୍ରା ରଥ ଆଜି ଗଡ଼ିବ, ଆମେ ସେଥିପାଇଁ ସମସ୍ତେ ଏ ବାର୍ତ୍ତାକୁ ତଳ ସ୍ତରକୁ ପହଞ୍ଚାଇବା। ଆଜି ଦେଖନ୍ତୁ, ଆମେ ଏକ ଭବ୍ୟ କାର୍ଯ୍ୟକ୍ରମରେ ଅଛନ୍ତି। କିଛି ସମୟ ପୂର୍ବରୁ ଆମକୁ ବହୁତ ଗରମ ଲାଗୁଥିଲା, ସମସ୍ତେ ଆମେ ଗରମରେ କଷ୍ଟ ପାଉଥିଲେ, କିନ୍ତୁ ମା ସୁଭଦ୍ରାଙ୍କର ଆଶୀର୍ବାଦରେ ଆମକୁ ପୁଣି ପାଗ ପରିବର୍ତ୍ତନ ହେଲା, ପବନ ବହିଲା, ବର୍ଷା ଆସୁଛି। ଏଭଳି ଏକ ଶୁଭ କାମରେ ହିଁ ନିଶ୍ଚିତ ଭାବରେ ବର୍ଷା ହୁଏ। ଗୋଟିଏ ଟୋପା, ଗୋଟିଏ ବିନ୍ଦୁ ବର୍ଷା ପଡ଼ିଲେ ବି ଏ ଶୁଭ ହିଁ ଶୁଭ ହେବ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ। ଆଉ ସେଇଥିପାଇଁ ଆଜି ଓଡ଼ିଶା ସରକାରଙ୍କ ତରଫରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହି ଯୋଜନା ଆପଣମାନଙ୍କର ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ କ୍ଷେତ୍ରରେ, ମହିଳାମାନଙ୍କୁ ସଶକ୍ତିକରଣ କ୍ଷେତ୍ରରେ ଏକ ବୈଭବିକ ପରିବର୍ତ୍ତନ ଆଣିବା ସହିତ ଆଗାମୀ ଦିନରେ ମହିଳା ସଶକ୍ତ ହେବ, ଏହାକୁ ସୁନିଶ୍ଚିତ କରିବା ପାଇଁ ଆଜିର ରଥ ଏବଂ ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମ ଦିନର ଶୁଭ ଅବସରରେ ଏ ସୁଭଦ୍ରା ଯୋଜନା ଲଞ୍ଚିଂ ହେବା ସହିତ ନିଜେ ପ୍ରଧାନମନ୍ତ୍ରୀ ଆସି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଇବେ। ଏଭଳି ପରମ ସୌଭାଗ୍ୟ ଆମ ଓଡ଼ିଶାବାସୀଙ୍କର, ଆମ ସୁଭଦ୍ରା ମା ଭଉଣୀମାନଙ୍କର। ନିଶ୍ଚିତ ଭାବରେ ଏ ସୁଯୋଗକୁ ଆମେ ସାକାର କରିବା, ଏତିକି କହି ରହୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।